ଓଲିଉଡରେ ପ୍ରସ୍ତୁତ ହେଉଛି ଇମୋସନାଲ ଡ୍ରାମା ଫିଲ୍ମ ଏ ଦିଲ୍ ତୋତେ ଦେଲି। ଫିଲ୍ମର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଓଲିଉଡର ଗର୍ଜିୟସ୍ ନାୟିକା ରିୟାନା ଶୁକ୍ଲା। ସବୁବେଳେ ଷ୍ଟେଟନ ଲୁକ୍ରେ ନଜର ଆସୁଥିବେ ଓଲିଉଡର ଏହି ହଟ୍ ନାୟିକାଙ୍କୁ ଏଥର କିନ୍ତୁ ଦେଖିବାକୁ ମିଳିବ ପୁରା ଦେଶୀ ଷ୍ଟାଇଲରେ। କେମିତି ଚାଲିଛି ଏହି ଆଗାମୀ ଫିଲ୍ମର ସୁଟିଂ, ଚାଲନ୍ତୁ ଦେଖିବା।
ଚାଲିଛି ଆଗାମୀ ଓଡ଼ିଆ ଫିଲ୍ମ ଏ ଦିଲ୍ ତତେ ଦେଲିର ସୁଟିଂ। ଫିଲ୍ମର ଲିଡ୍ ଅନନ୍ତ ଓ ରିୟାନାଙ୍କୁ ନେଇ ଚାଲିଛି ଏକ ଡ୍ରାମା ସିକ୍ୱେନ୍ସର ସୁଟିଂ, ଯେଉଁଠି ସୁଟ୍ ବୁଟ୍ରେ ନଜର ଆସିଛନ୍ତି ନାୟକ ଅନନ୍ତ ଆଉ ହ୍ୱିଲ୍ ଚେୟାରରେ ବସିଛନ୍ତି ନାୟିକା ରିୟାନା। ସବୁବେଳେ ମଡର୍ଣ୍ଣ ଗେଟଅପ୍ରେ ନଜର ଆସୁଥିବା ଅଭିନେତ୍ରୀ ରିୟାନାଙ୍କୁ କିନ୍ତୁ ଏହି ଫିଲ୍ମରେ ଦେଖିବାକୁ ମିଳିଛି ପୁରା ଦେଶୀ ଲୁକ୍ରେ। ଦେହରେ ଶାଢ଼ୀ, ହାତରେ ଚୁଡ଼ି, ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁର। କିଛି ଏହିପରି ନଜର ଆସିଛନ୍ତି ଓଲିଉଡର ଗର୍ଜିୟସ୍ ଡିଭା ରିୟାନା ଶୁକ୍ଲା। ତେବେ ଏହି ଅପକମିଂ ସିନେମା ଓ ଫିଲ୍ମରେ ତାଙ୍କ ଚରିତ୍ରକୁ ନେଇ କଣ କହୁଛନ୍ତି ରିୟାନା, ଚାଲନ୍ତୁ ଜାଣିବା।
ଦର୍ଶକଙ୍କୁ ଯେମିତି ହେଲେ ପସନ୍ଦ ଆସିବ, because ଗୋଟେ ମୁଭିରେ ଯାହା ଦରକାର, ଯେମିତିକି ଇମୋସନ୍ସ ବହୁତ ଅଛି ଆ ଦେହରେ, ଲଭ୍ ରୋମାନ୍ସ ବି ବହୁତ ଅଛି, ପ୍ଲସ୍ ଆ ଦେହରେ ସ୍ୟାଡ୍ ସିନ୍ସ ବି ବହୁତ ଅଛି। ସେଥିପାଇଁ ପବ୍ଲିକ୍ ଆଟ୍ରାକ୍ଟ କରିବେ ମୁଭିକୁ ନେଇକି।
ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରିରେ ଗୋଟେ ପାର୍ଟ ହେଇପାରିଛି। ନାୟକ ବିଭାସ ଆଉ ନାୟିକା ରିୟାନାଙ୍କ ସାଙ୍ଗରେ ମୁଁ ପାର୍ଟ ହେଇପାରିଛି। ମୁଁ ତାଙ୍କୁ ହିରୋଇନ୍ ଯିଏ ତାଙ୍କ ସାଙ୍ଗରେ ମୁଁ ଏଥିରେ କାମ କରିଛି। ତ ବହୁତ ଭଲ ଷ୍ଟୋରିକୁ ନେଇକି ଫିଲ୍ମ ହେଇଛି। ଆଉ ନୀଲୁ ସାର୍ ଡ୍ରାମାରେ ଯିଏ ମାଷ୍ଟର ଡ୍ରାମା ମେକିଂରେ ବହୁତ ଭଲ ଡ୍ରାମା ସିନ୍ ଚାଲିଛି ଆଜି ଆମର ଏଇ ସୁଟିଂ ସେଟ୍ରେ। ତ ଆଶା କରୁଛି ଫିଲ୍ମଟି ଭଲ ହେବ।
ଫିଲ୍ମରେ ତାଙ୍କ ବିପକ୍ଷରେ ନାୟକ ଭାବେ ନଜର ଆସିବେ ନବାଗତ ବିଭାସ ଓ ଅନନ୍ତ। ଏସ୍ଏସ୍ ଫିଲ୍ମର ପ୍ରଥମ ଅବଦାନରେ ପ୍ରସ୍ତୁତ ହେଉଥିବା ସିନେମା ଏ ଦିଲ୍ ତତେ ଦେଲି ଏକ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଫିଲ୍ମରେ ରିୟାନା ନାୟିକା ସାଜିଥିବା ବେଳେ ତାଙ୍କ ବିପକ୍ଷରେ ନାୟିକା ଭାବେ ନଜର ଆସିବେ ଅଭିନେତା ବିଭାସ ଓ ଅନନ୍ତ। ତେବେ ଏହି ଫିଲ୍ମଟି ଅନନ୍ତଙ୍କର ପ୍ରଥମ ଓଡ଼ିଆ ସିନେମା। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଛନ୍ତି ନୀଲୁ ବକ୍ସ।
ଫିଲ୍ମଟି ନିହାତି ବହୁତ ଭଲ ବି ହେବ, କାହିଁକିନା ଇଏ ଫିଲ୍ମର ଯେଉଁ କାହାଣୀ, ଆମେ କୌଣସି ସାଉଥ୍ କି ଇଏ ଷ୍ଟୋରିରୁ ଆମେ କୌଣସି ରିମେକ୍ କରୁନାହୁଁ। ଆମ ନିଜସ୍ୱ କାହାଣୀ ଲୋକଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମହମ୍ମଦ ମୁସିର, ଆଉ ଗୀତିକାର ହେଉଛନ୍ତି ମାନସ ସାହୁ। ଭଲ ହେଇଛି ଟୋଟାଲ ଫିଲ୍ମଟା।
ଏ ଦିଲ୍ ତତେ ଦିଲ୍ଲୀର ସୁଟିଂ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସିନେମାଟି ଖୁବ୍ ଶୀଘ୍ର ଆସିବ ପରଦାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଲିପିଙ୍କ ରିପୋର୍ଟ, କନକ ନ୍ୟୁଜ୍।